ବଡ଼ ଖୁସି ଖବର, କମ୍ୟୁନିଟି ସପୋର୍ଟ ପାଇଁ ଆସିଛି ଜରୁରୀ ସୂଚନା। ଏହି ଜରୁରୀ ସୂଚନାଟି କ'ଣ, ଓଡ଼ିଶା ଜୀବିକା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ କେଉଁ କେଉଁ ପ୍ରକାର ଚିଠି ଆସିଛି, ତାହା ଆଜି ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମ୍ୟୁନିଟି ସପୋର୍ଟ ମାନଙ୍କ ପାଇଁ ଆଇଡି କାର୍ଡ଼ ଜାନୁଆରୀର ପ୍ରଥମ ସପ୍ତାହରେ ମିଳିବା ପାଇଁ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମଧ୍ୟ ଚିଠି ଆସିସାରିଛି ଯେ ଆପଣଙ୍କର ଡାଟା ମାଗିଛନ୍ତି। କ'ଣ ରହିଛି ସେହି ଡାଟା, ଆସନ୍ତୁ ଜାଣିବା। ସ୍ମାର୍ଟ ଆଇଡି କାର୍ଡ ଦେଖିବାକୁ ଏଟିଏମ୍ ଭଳି। ଏହି ସ୍ମାର୍ଟ ଆଇଡି କାର୍ଡ଼ଟି ଗୋଟିଏ ଚିପ୍। ଯଦି ଆପଣଙ୍କ ସ୍କାନର କରିବେ, ସେ ଆପଣଙ୍କର ସବୁ ତଥ୍ୟ ମିଳିଯାଇପାରିବ। ବ୍ଲଡ଼ ଗ୍ରୁପ୍ କ'ଣ, emergency contact number, email ID, SHG, ଏସ୍ଏଲ୍ଏଫ୍ର ସମସ୍ତ ତଥ୍ୟ ଏଠାରେ ସବୁ ମିଳିବ। ସ୍ମାର୍ଟ ଆଇଡି କାର୍ଡ଼ ମଧ୍ୟ ସ୍ୱାସ୍ଥ୍ୟ ଓ ଚିକିତ୍ସାରେ ସାହାଯ୍ୟ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ଡ଼ ଯୋଗାଇ ଦେବା ପାଇଁ କମ୍ୟୁନିଟି ସପୋର୍ଟ ବିଏସ୍ଏସ୍ସିରେ ଅପଡ଼େଟ୍ରେ ସୂଚନା ଦାଖଲ କରିବାକୁ ପଡ଼ିବ। ଲାଗି ବ୍ଲକ ମିଶନ ମ୍ୟାନେଜମେଣ୍ଟ ଏକ ୟୁନିଟ୍ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କିଛି କମ୍ୟୁନିଟି ସପୋର୍ଟ ଏହି ତଥ୍ୟ ଦେଇନାହାନ୍ତି। ଯେଉଁମାନେ ଏହି ତଥ୍ୟକୁ ଦେଇନାହାନ୍ତି, ତାହା ନିଶ୍ଚିତ ଭାବେ ଡାଟା ସବୁ ଦେଇ ଦିଅନ୍ତୁ। କମ୍ୟୁନିଟି ବେସ୍ଡ ଅର୍ଗାନାଇଜରେ କାର୍ଯ୍ୟରତ ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସେମାନଙ୍କ ସମସ୍ତ ତଥ୍ୟ, ଯେପରିକି ତାଙ୍କର ନାମ କ'ଣ ଓ ତାଙ୍କର ଆଧାର ନମ୍ବର ଓ ତାଙ୍କର ଡେଟ୍ ଅଫ୍ ବାର୍ଥ ଓ କେବେ ଜଏନ୍ ହେଲେ ଓ ତା ଦେହର ସବୁ ତଥ୍ୟ ଦେବାକୁ ପଡ଼ିବ। ତାଙ୍କର କଣ୍ଟାକ୍ଟ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର, ଇମର୍ଜେନ୍ସି ନମ୍ବର ଓ ବ୍ଲଡ଼ ଗ୍ରୁପ୍ କ'ଣ ରହିଛି, ତାଙ୍କର ଆଡ୍ରେସ୍ କ'ଣ ରହିଛି, ତାକୁ ଦେବାକୁ ପଡ଼ିବ। ଏହା ସହିତ ଏକ ପାସପୋର୍ଟ ସାଇଜ୍ ଫଟୋରେ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେମାନେ ପାସପୋର୍ଟ ସାଇଜ୍ ଫଟୋରେ ମଧ୍ୟ ସିଗ୍ନେଚର୍ କରିବାକୁ ପଡ଼ିବ। ସେଥିଲାଗି ଓଡ଼ିଶା ଜୀବିକା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏକ ଚିଠି ଆସିଛି। ସମସ୍ତ ତଥ୍ୟକୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ମାନେ ଦେବାକୁ ପଡ଼ିବ। ହେଲେ ଆପଣମାନେ ସ୍ମାର୍ଟ I କାର୍ଡ଼ରୁ ବଞ୍ଚିତ ହେବେ। ସେ ସୂତ୍ରରୁ ଜଣାପଡ଼ିଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ମିଳିବା ପାଇଁ।